Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସ, ହିଷ୍ଟ୍ରି ଅନର୍ସ, ଏଜୁକେସନ୍ ଅନର୍ସ ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେଠାରେ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। +2 second year history. Already ମୁଁ ଏମ୍ଆଇଏଲ୍ର ସମସ୍ତ ସର୍ଟ କ୍ୱେଶ୍ଚନ୍, ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିସାରିଛି, ଗଦ୍ୟ, ପଦ୍ୟ ଏବଂ ଗଳ୍ପର। ତା ସହିତ ମୁଁ ବ୍ୟାକରଣ ମଧ୍ୟ ଆଲୋଚନା କରିସାରିଛି। ଏବେ ମୁଁ ହିଷ୍ଟ୍ରି ଆଲୋଚନା କରୁଛି, ୟୁନିଟ୍ 2। ମୁଁ ୟୁନିଟ୍ 1ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ପ୍ରଥମେ ଆମର 1 ମାର୍କିଆ, ମହାବୀର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? କୁନ୍ଦଗ୍ରାମ। ମହାବୀର କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ଜ୍ଞାତ୍ରିକ। ମହାବୀର କେଉଁଠାରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ଜିମ୍ବିକ ଗ୍ରାମ। ପଞ୍ଚ ମହାବ୍ରତ କିଏ ପ୍ରଚାର କରିଥିଲେ? ମହାବୀର। ଜୈନ ଧର୍ମର ପ୍ରତିଷ୍ଠାତା କିଏ? ଋଷଭନାଥ। ଜୈନ ଧର୍ମର 24ତମ ବା ଶେଷ ପ୍ରଚାରକ କିଏ ଥିଲେ? ମହାବୀର। କେବେ ବର୍ଦ୍ଧମାନ ମହାବୀର ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 540। ଚତୁର୍ଯାମ ଧର୍ମ କିଏ ପ୍ରଚାର କରିଥିଲେ? ପାର୍ଶ୍ୱନାଥ। କେଉଁଠାରେ ମହାବୀର ଦେହତ୍ୟାଗ କରିଥିଲେ? ପାବା। ଓଡ଼ିଶାର କେଉଁ ସମ୍ରାଟ ଜୈନଧର୍ମର ପୃଷ୍ଠପୋଷକ ଥିଲେ? ଖାରବେଳ। ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ? ଗୌତମ ବୁଦ୍ଧ। ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କପିଳାବସ୍ତୁର ଲୁମ୍ବିନୀ ଉଦ୍ୟାନ। ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 566। ଗୌତମ ବୁଦ୍ଧଙ୍କ ପିତା ନାମ କ'ଣ ଥିଲା? ଶୁଦ୍ଧୋଦନ। ବୁଦ୍ଧ କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ଶାକ୍ୟ। କେଉଁଠାରେ ବୁଦ୍ଧ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ବୁଦ୍ଧଗୟା। କେଉଁଠାରେ ବୁଦ୍ଧ ପ୍ରଥମେ ତାଙ୍କ ଦ୍ୱାରା ଆବିଷ୍କୃତ ସତ୍ୟକୁ ପ୍ରଚାର କରିଥିଲେ? ସାରନାଥ। ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ ଥିଲା? ତ୍ରିପିଟକ। କେଉଁ ସ୍ଥାନରେ ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତି ହୋଇଥିଲା? କୁଶୀନଗର। କେବେ ବୁଦ୍ଧ ଦେହତ୍ୟାଗ କରିଥିଲେ? ଖ୍ରୀଷ୍ଟପୂର୍ବ 486। ପ୍ରଥମ ବୌଦ୍ଧ ସମ୍ମିଳନୀ ଖ୍ରୀଷ୍ଟପୂର୍ବ 486ରେ ମଗଧର ରାଜଧାନୀ ରାଜଗୃହଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ କିଏ ସଭାପତିତ୍ୱ କରିଥିଲେ? ମହାକାଶ୍ୟପ। କିଏ ନଟପୁତ୍ର ନାମରେ ପରିଚିତ ଥିଲେ? ବର୍ଦ୍ଧମାନ ମହାବୀର। ଗୌତମ ବୁଦ୍ଧଙ୍କ ଜୀବନ କାଳରେ କେଉଁ ରାଜା ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ବିମ୍ବିସାର। ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ନିରଞ୍ଜନା। କାହାକୁ ଏସିଆର ଆଲୋକ କୁହାଯାଏ? ଗୌତମ ବୁଦ୍ଧ। କାହାକୁ ଭାରତୀୟ ଲୁଥର କୁହାଯାଏ? ବୁଦ୍ଧଦେବ। ଓଡ଼ିଶାର କେଉଁଠାରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳିଥାଏ? ରତ୍ନଗିରି। ମହାବୀର କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ଋଜୁପାଳିକା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୈନ ଧର୍ମର ଏକ ଗ୍ରନ୍ଥ? କଳ୍ପସୂତ୍ର। ଜୈନ ଗ୍ରନ୍ଥଗୁଡ଼ିକ କେଉଁ ଭାଷାରେ ଲିଖିତ ହେବା ଦ୍ୱାରା ଜୈନ ଧର୍ମକୁ ସାଧାରଣ ଲୋକେ ସହଜରେ ବୁଝୁଥିଲେ? ଅର୍ଦ୍ଧମାଗଧୀ। ନିମ୍ନୋକ୍ତ ମଧ୍ୟରୁ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅଶୋକ ତାଙ୍କ ରାଜ୍ୟାଭିଷେକର କେଉଁ ବର୍ଷରେ କଳିଙ୍ଗ ଆକ୍ରମଣ କରିଥିଲେ? ଅଷ୍ଟମ ବର୍ଷ। ଅଶୋକଙ୍କ କେଉଁ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ବିଷୟରେ ଉଲ୍ଲେଖ ଅଛି? ତ୍ରୟୋଦଶ ଶିଳାଲେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କଳିଙ୍ଗର ରାଜଧାନୀ ଥିଲା? ତୋଷାଳୀ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୌଦ୍ଧ ସନ୍ନ୍ୟାସୀଙ୍କ ଦ୍ୱାରା ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ? ଉପଗୁପ୍ତ। ନିମ୍ନୋକ୍ତ କେଉଁ ମସିହାରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ?
ଖ୍ରୀଷ୍ଟପୂର୍ବ 261। କଳିଙ୍ଗ ଯୁଦ୍ଧ ଅଶୋକଙ୍କଠାରେ କି ପରିବର୍ତ୍ତନ ଆଣିଥିଲା? ଚଣ୍ଡାଶୋକରୁ ଧର୍ମାଶୋକ। ଅଶୋକଙ୍କ ସମୟରେ ମନ୍ତ୍ରିମଣ୍ଡଳକୁ ଅନ୍ୟ କେଉଁ ନାମରେ ଡକାଯାଉଥିଲା? ପରୀକ୍ଷା। ଅଶୋକ ଧର୍ମ ପ୍ରଚାର ପାଇଁ ନିଜର ପୁତ୍ର ଓ କନ୍ୟାଙ୍କୁ କେଉଁ ସ୍ଥାନକୁ ପ୍ରେରଣ କରିଥିଲେ? ସିଂହଳ। ମୌର୍ଯ୍ୟ ଶାସନ ବିଷୟରେ ଜାଣିବା ପାଇଁ କେଉଁ ରାଜାଙ୍କ ଅଭିଲେଖ ଅଧିକ ଗୁରୁତ୍ୱପୂର୍ଣ୍ଣ? ଅଶୋକ। ମୌର୍ଯ୍ୟ ସରକାରଙ୍କର ନିମ୍ନୋକ୍ତ କେଉଁ ଶାସନ ଉପରେ ପ୍ରତିଷ୍ଠିତ ଥିଲା? ରାଜତନ୍ତ୍ର। ମୌର୍ଯ୍ୟ ରାଜାଙ୍କ ଧର୍ମ ଉପଦେଷ୍ଟାମାନଙ୍କୁ କ'ଣ କୁହାଯାଉଥିଲା? ପୁରୋହିତ। ମୌର୍ଯ୍ୟ ଶାସନରେ ରାଜସ୍ୱ ଆଦାୟ ମୁଖ୍ୟଙ୍କ ପଦବୀର ନାମ କ'ଣ ଥିଲା? ସମାହର୍ତ୍ତା। ମଗଧ ଅନ୍ୟ କେଉଁ ନାମରେ ବେଶ୍ ଜଣାଶୁଣା ଥିଲା? ପ୍ରାଚୀ। ମୌର୍ଯ୍ୟ ସମ୍ରାଟଙ୍କୁ ସମ୍ବାଦ ପରିବେଷଣ କରୁଥିବା କର୍ମଚାରୀଙ୍କ ନାମ କ'ଣ ଥିଲା? ପ୍ରତିବେଦକ। ନିମ୍ନୋକ୍ତ କିଏ ଅଶୋକଙ୍କର ପିତା ଥିଲେ? ବିନ୍ଦୁସାର। କାହାକୁ ଦେବାନ୍ନପ୍ରିୟଦର୍ଶୀ ଭାବେ ଅଭିହିତ କରାଯାଇଛି? ଅଶୋକ। କାମସୂତ୍ରର ରଚୟିତା କିଏ? ବାତ୍ସାୟନ। ଅଷ୍ଟାଧ୍ୟାୟୀ କିଏ ରଚନା କରିଥିଲେ? ପାଣିନି। ଅମରକୋଷର ରଚୟିତା ଅମରସିଂହ। ବାସବଦତ୍ତାର ରଚୟିତା ସୁବନ୍ଧୁ। ଦଶକୁମାରର ରଚୟିତା ଦଣ୍ଡୀ। ପଞ୍ଚତନ୍ତ୍ର କିଏ ରଚନା କରିଥିଲେ? ବିଷ୍ଣୁ ଶର୍ମା। ମେଘଦୂତମର ରଚୟିତା କାଳିଦାସ। ଶକୁନ୍ତଳା ନାଟକର ରଚୟିତା କାଳିଦାସ। ଦେବୀଚନ୍ଦ୍ରଗୁପ୍ତମ ନାଟକର ରଚୟିତା ବିଶାଖାଦତ୍ତ। ମୃଚ୍ଛକଟିକମ୍ ନାଟକ କିଏ ରଚନା କରିଥିଲେ? ଶୂଦ୍ରକ। ଶୃଙ୍ଗାର ଶତକର ରଚୟିତା ଭର୍ତ୍ତୃହରି। ପଦ୍ୟ ଚୂଡ଼ାମଣିର ରଚୟିତା ବୁଦ୍ଧଘୋଷ। କିରାତାର୍ଜୁନୀୟମର ରଚୟିତା ଭାରବୀ। କୁମାର ସମ୍ଭବମ୍ କିଏ ରଚନା କରିଥିଲେ? କାଳିଦାସ। ସାରନାଥର ବୌଦ୍ଧ ସ୍ତମ୍ଭ କାହା ଦ୍ୱାରା ନିର୍ମିତ ହୋଇଥିଲା? ଅଶୋକ। ବ୍ରହ୍ମ ସିଦ୍ଧାନ୍ତ ଓ ଖଣ୍ଡ ଖାଦ୍ୟକ ଆଦି ବିଜ୍ଞାନ ଗ୍ରନ୍ଥ ରଚୟିତା ବ୍ରହ୍ମଗୁପ୍ତ। ପଞ୍ଚସିଦ୍ଧାନ୍ତିକା, ବୃହତ୍ ସଂହିତା ଓ ବୃହତ୍ ଜାତକ ଆଦି ଜ୍ୟୋତିଷ ଶାସ୍ତ୍ରର ରଚୟିତା ବରାହମିହିର। ଆର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟଭଟ୍ଟୀୟମ୍ ଓ ସୂର୍ଯ୍ୟ ସିଦ୍ଧାନ୍ତ ଆଦି ପୁସ୍ତକର ରଚୟିତା ଆର୍ଯ୍ୟଭଟ୍ଟ। କିଏ ହସ୍ତାୟୁର୍ବେଦ ରଚନା କରିଥିଲେ? ପାଲକପ୍ୟ। ସାଂଖ୍ୟକାରିକାର ରଚୟିତା ଈଶ୍ୱର କୃଷ୍ଣ। ରଘୁବଂଶಂ କାହାର ସୃଷ୍ଟି? କାଳିଦାସ। ସମୁଦ୍ରଗୁପ୍ତଙ୍କ ରାଜସଭାକୁ ମଣ୍ଡନ କରିବା ବୌଦ୍ଧ ଭିକ୍ଷୁଙ୍କ ନାମ ବସୁବନ୍ଧୁ। କେଉଁ ଗୁପ୍ତ ରାଜାଙ୍କ ସମୟରେ ଅଶ୍ୱମେଧ ଯଜ୍ଞ ଅନୁଷ୍ଠିତ ହୋଇଥିଲା? ସମୁଦ୍ରଗୁପ୍ତ। ପ୍ରାଚୀନ ଭାରତର କାହାକୁ ଭାରତୀୟ ନେପୋଲିଅନ ବୋଲି କୁହାଯାଏ? ସମୁଦ୍ରଗୁପ୍ତ। କେଉଁ ଗୁପ୍ତ ସମ୍ରାଟ କବିରାଜ ଉପାଧିରେ ଭୂଷିତ ହୋଇଥିଲେ? ସମୁଦ୍ରଗୁପ୍ତ। ଗୁପ୍ତ ରାଜାମାନେ କେଉଁ ଧର୍ମର ପୃଷ୍ଠପୋଷକ ଥିଲେ? ବ୍ରାହ୍ମଣ୍ୟ ହିନ୍ଦୁ ଧର୍ମ। କିଏ ଗଣିତରେ ଦଶମିକ ପଦ୍ଧତି ଓ ଶୂନ୍ୟର ବ୍ୟବହାର ସମ୍ପର୍କରେ ସୂଚନା ଦେଇଥିଲେ? ଆର୍ଯ୍ୟଭଟ୍ଟ। କିଏ ଶଲ୍ୟ ଚିକିତ୍ସାର ଜନକ ଭାବେ ପରିଚିତ? ସୁଶ୍ରୁତ। କିଏ ନ୍ୟୁଟନଙ୍କ ବହୁ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ସୂଚନା ଦେଇଥିଲେ? ବ୍ରହ୍ମଗୁପ୍ତ। ଗୌତମର ସଂସାର ତ୍ୟାଗ କରିଥିବାର ଦୃଶ୍ୟ ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି? 19 ନମ୍ବର। ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମାତା ଓ ପୁତ୍ରଙ୍କର ଛବି? 17 ନମ୍ବର। ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମୁମୂର୍ଷୁ ରାଜକୁମାରୀର ଚିତ୍ର? 16 ନମ୍ବର। କିଏ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର କାରଣ ସମ୍ପର୍କରେ ଦର୍ଶାଇଥିଲେ ଆର୍ଯ୍ୟଭଟ୍ଟ। ଦିଲ୍ଲୀର ମେହେରୌଲିଠାରେ ଲୌହସ୍ତମ୍ଭ କେଉଁ ରାଜବଂଶର ରାଜତ୍ୱ କାଳରେ ନିର୍ମିତ ହୋଇଥିଲା? ଗୁପ୍ତ ରାଜବଂଶ। କିଏ ସୁଶ୍ରୁତ ସଂହିତା ରଚନା କରିଥିଲେ? ସୁଶ୍ରୁତ। କିଏ ଅର୍ଥଶାସ୍ତ୍ର ରଚନା କରିଥିଲେ? ଶାଳିହୋତ୍ର। ଗୁପ୍ତ ଯୁଗର ଦଶାବତାର ମନ୍ଦିର କେଉଁଠାରେ ଅବସ୍ଥିତ? ଦେଓଗଡ଼। କାଳିଦାସ କେଉଁ ରାଜାଙ୍କ ରାଜସଭା ମଣ୍ଡନ କରିଥିଲେ? ବିକ୍ରମାଦିତ୍ୟ। ଅଜନ୍ତାର 2 ନମ୍ବର ଗୁମ୍ଫାରେ କେଉଁ ଚିତ୍ର ଅଛି? ବୁଦ୍ଧଙ୍କର ଜନ୍ମ। ଆଲାହାବାଦ ପ୍ରଶସ୍ତିର ରଚୟିତା କିଏ? ହରିସେନ। ଋତୁ ସଂହାରର ରଚୟିତା କାଳିଦାସ। ଆଠ କଥା କିଏ ରଚନା କରିଥିଲେ? ବୁଦ୍ଧଘୋଷ। ନାଳନ୍ଦାରେ ମହାବୀର ଡ୍ୟାସ୍ ନାମକ ସନ୍ନ୍ୟାସୀଙ୍କ ସଂସ୍ପର୍ଶରେ ଆସିଥିଲେ? ଗୋଶାଳ ମାଖଲିପୁତ। ସତ୍ ବିଶ୍ୱାସ, ସତ୍ ଡ୍ୟାସ୍ ସତ୍କାର୍ଯ୍ୟ ହେଲା ଜୈନ ଧର୍ମର ତ୍ରିରତ୍ନ ଜ୍ଞାନ। କଳିଙ୍ଗର ସମ୍ରାଟ ଡ୍ୟାସ୍ ଥିଲେ ଜୈନ ଧର୍ମର ପ୍ରଧାନ ପୃଷ୍ଠପୋଷକ? ଖାରବେଳ। ସଂସାରର ବନ୍ଧନକୁ ଛିନ୍ନ କରୁଥିବାରୁ ବର୍ଦ୍ଧମାନ ମହାବୀର ଡ୍ୟାସ୍ ନାମରେ ପରିଚିତ ହେଲେ? ନିର୍ଗ୍ରନ୍ଥ। ଗୌତମ ବୁଦ୍ଧଙ୍କ ସ୍ତ୍ରୀଙ୍କ ନାମ ଡ୍ୟାସ୍ ଥିଲା? ଯଶୋଧାରା। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ବେଳକୁ ଡ୍ୟାସ୍ ଧର୍ମ କଳିଙ୍ଗରେ ପ୍ରସାର ଲାଭ କରିଥିଲା? ଜୈନ। ଜୈନମାନଙ୍କର ପ୍ରଥମ ତୀର୍ଥଙ୍କର ଡ୍ୟାସ୍ ଥିଲେ? ଋଷଭନାଥ। ମହାବୀରଙ୍କ ଜୈନ ଦର୍ଶନ ଡ୍ୟାସ୍ ନାମରେ ନାମିତ? ସ୍ୟାଦବାଦ। ଡ୍ୟାସ୍କୁ ଜୈନ ଧର୍ମର ତ୍ରୟୋବିଂଶ ତୀର୍ଥଙ୍କର ରୂପେ ବିଶ୍ୱାସ କରାଯାଏ? ପାର୍ଶ୍ୱନାଥ। ମହାବୀରଙ୍କ ମାତା ତ୍ରିଶଳା ଡ୍ୟାସ୍ ବଂଶର ଥିଲେ? ଲିଚ୍ଛବୀ। ବୁଦ୍ଧ ଡ୍ୟାସ୍ ମାର୍ଗର ପ୍ରବକ୍ତା ଥିଲେ? ମଧ୍ୟମ। ସମୟକ୍ରମେ ବୁଦ୍ଧଙ୍କ ଧ୍ୟାନ କରୁଥିବା ସ୍ଥାନ ଡ୍ୟାସ୍ ନାମରେ ନାମିତ ହୋଇଥିଲା? ବୁଦ୍ଧଗୟା। 84 ଦିନ ତପସ୍ୟାରେ ମଗ୍ନ ରହି ପାର୍ଶ୍ୱନାଥ ଡ୍ୟାସ୍ ପ୍ରାପ୍ତ ହେଲେ? କୈବଲ୍ୟ। ଗୌତମ ବୁଦ୍ଧ ଯେଉଁ ଅଶ୍ୱତ୍ଥ ବୃକ୍ଷ ତଳେ ଧ୍ୟାନମଗ୍ନ ଥିଲେ, ତାର ନାମ ହେଲା ବୋଧିଦ୍ରୁମ। ଶ୍ୱେତାମ୍ବର ଓ ଦିଗମ୍ବର ଡ୍ୟାସ୍ ଧର୍ମର ଦୁଇଟି ଗୋଷ୍ଠୀ ଅଟେ? ଜୈନ। ଓଡ଼ିଶାର ଖଣ୍ଡଗିରି ଓ ଉଦୟଗିରିର ଭଗ୍ନାବଶେଷ ଡ୍ୟାସ୍ କଳା ଓ ଭାସ୍କର୍ଯ୍ୟର ଜ୍ୱଳନ୍ତ ଉଦାହରଣ? ଜୈନ। ରାଜସ୍ଥାନର ଡ୍ୟାସ୍ ପର୍ବତରେ ଥିବା ଜୈନ ମାର୍ବଲ ମନ୍ଦିରଗୁଡ଼ିକ ଉତ୍କୃଷ୍ଟ କଳାର ନିଦର୍ଶନ? ମାଉଣ୍ଟ ଆବୁ। ଖ୍ରୀଷ୍ଟପୂର୍ବ 1512ରେ ବଲ୍ଲଭୀଠାରେ ଡ୍ୟାସ୍ଙ୍କ ସଭାପତିତ୍ୱରେ ଜୈନ ସମ୍ମିଳନୀ ଆହୂତ ହୋଇଥିଲା? ନାଗାର୍ଜୁନ। ଶାକ୍ୟ ବଂଶରେ ଜନ୍ମ ହୋଇଥିବାରୁ ସିଦ୍ଧାର୍ଥଙ୍କୁ ଡ୍ୟାସ୍ କୁହାଯାଏ? ଶାକ୍ୟସିଂହ। ପୁତ୍ରଟିଏ ଜନ୍ମ ପରେ ପରେ ସତ୍ୟର ସନ୍ଧାନ ପାଇଁ ଗୌତମ ବୁଦ୍ଧ ସଂସାର ତ୍ୟାଗ କରିଥିଲେ। ଏହାକୁ ଡ୍ୟାସ୍ କୁହାଯାଏ? ମହାଭିନିଷ୍କ୍ରମଣ। ବୁଦ୍ଧଦେବ ଡ୍ୟାସ୍ ବୃକ୍ଷ ତଳେ ଉପବିଷ୍ଟ ହୋଇ ଦିବ୍ୟଜ୍ଞାନ ଲାଭ କରିଥିଲେ? ଅଶ୍ୱତ୍ଥ। ବୁଦ୍ଧଦେବ ମୁମୂର୍ଷୁ ଅବସ୍ଥାରେ ଡ୍ୟାସ୍ ନାମ୍ନୀ ଜଣେ ଗ୍ରାମ୍ୟ ବାଳିକାଠାରୁ ଖାଦ୍ୟ ଆହରଣ କରିଥିଲେ? ସୁଜାତା। ଗଣିକା ଅମ୍ବାପାଲି ଡ୍ୟାସ୍ ଧର୍ମ ଗ୍ରହଣ କରିଥିଲେ? ବୌଦ୍ଧ। ବୌଦ୍ଧଶାସ୍ତ୍ର ଅନୁଯାୟୀ ସ୍ୱାର୍ଥଜନିତ କାମନାକୁ ସମ୍ପୂର୍ଣ୍ଣ ଦୂରୀଭୂତ କରିବା ଦ୍ୱାରା ଯେଉଁ ଅନିର୍ବଚନୀୟ ଆନନ୍ଦ ମିଳିଥାଏ, ତାହା ହିଁ ଡ୍ୟାସ୍ ଅଟେ? ନିର୍ବାଣ। ବୁଦ୍ଧଦେବଙ୍କର ମୃତ୍ୟୁକୁ ବୌଦ୍ଧ ଗ୍ରନ୍ଥରେ ଡ୍ୟାସ୍ ନାମରେ ନାମିତ କରାଯାଇଛି? ମହାପରିନିର୍ବାଣ। ତ୍ରିପିଟକ ତିନୋଟି ବିଭାଗରେ ବିଭକ୍ତ, ଯଥା ସୂତ୍ର ପିଟକ, ଡ୍ୟାସ୍ ପିଟକ ଓ ଅଭିଧର୍ମ ପିଟକ? ବିନୟ ପିଟକ। ଗୌତମ ବୁଦ୍ଧଙ୍କ ମତରେ ସକଳ ଦୁଃଖର କାରଣ ହେଲା କାମନା।
ହୀନଯାନ, ମହାଯାନ ଡ୍ୟାସ୍ ଧର୍ମର ଦୁଇଟି ଗୋଷ୍ଠୀ ବୌଦ୍ଧ। ଅଜନ୍ତା ଓ ଏଲୋରାରେ ଥିବା କୀର୍ତ୍ତିମାନ ଡ୍ୟାସ୍ କଳା ନିଖୁଣ ନିଦର୍ଶନ। ଡ୍ୟାସ୍ କଳାର ନିଖୁଣ ନିଦର୍ଶନ ବୌଦ୍ଧ। କନିଷ୍କଙ୍କ ରାଜଧାନୀ ଡ୍ୟାସ୍ ଠାରେ ଏକ ପ୍ରକାଣ୍ଡ ଚୈତ୍ୟ ନିର୍ମାଣ ହୋଇଥିବାର ଚୀନ ଦେଶର ବର୍ଣ୍ଣନାରୁ ମିଳିଥାଏ ପୁରୁଷପୁର। ସର୍ବସାଧାରଣଙ୍କ ମଧ୍ୟରେ ବୌଦ୍ଧ ଧର୍ମକୁ ଡ୍ୟାସ୍ ଭାଷାରେ ପ୍ରଚାର କରାଯାଇଥିଲା ପ୍ରାକୃତ। ମହାବୀର ଖ୍ରୀଷ୍ଟପୂର୍ବ ଡ୍ୟାସ୍ରେ ମୃତ୍ୟୁବରଣ କରିଥିଲେ 468। ଗୌତମ ବୁଦ୍ଧ ଖ୍ରୀଷ୍ଟପୂର୍ବ ଡ୍ୟାସ୍ରେ ଜନ୍ମଗ୍ରହଣ କରିଥିଲେ 566। ଜୈନ ଧର୍ମର ପ୍ରତିଷ୍ଠାତା ମହାବୀର ବାଲ୍ୟ ନାମ ଡ୍ୟାସ୍ ଥିଲା ବର୍ଦ୍ଧମାନ। ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଗୌତମ ବୁଦ୍ଧଙ୍କ ବାଲ୍ୟ ନାମ ସିଦ୍ଧାର୍ଥ। ମୌର୍ଯ୍ୟ ଶାସନରେ ଗ୍ରାମର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଉଥିଲା ଗ୍ରାମିକ। ଖ୍ରୀଷ୍ଟପୂର୍ବ ଡ୍ୟାସ୍ରେ ଅଶୋକଙ୍କର ରାଜ୍ୟାଭିଷେକ ଉତ୍ସବ ପାଳିତ ହୋଇଥିଲା 269। ଅଶୋକ ଡ୍ୟାସ୍ଙ୍କ ଠାରୁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଉପଗୁପ୍ତ। ମୌର୍ଯ୍ୟ ରାଜତ୍ୱରେ ଡ୍ୟାସ୍ ଗୁପ୍ତଚର ଭାବରେ କାର୍ଯ୍ୟ କରୁଥିଲେ ସଞ୍ଚରକ। ତ୍ରୟୋଦଶ ଶିଳାଲେଖ ଡ୍ୟାସ୍ ଠାରେ ଅବସ୍ଥିତ ସାହାବାଜଗଡ଼। ସୁବର୍ଣ୍ଣଗିରି ଥିଲା ଡ୍ୟାସ୍ର ରାଜଧାନୀ ଦକ୍ଷିଣାପଥ। ମୌର୍ଯ୍ୟ ରାଜତ୍ୱରେ ପ୍ରଦେଶଗୁଡ଼ିକୁ କେତେଗୁଡ଼ିଏ ଡ୍ୟାସ୍ରେ ବିଭକ୍ତ କରାଯାଇଥିଲା ବିଷୟ। ଅଶୋକଙ୍କ ସମୟରେ ଡ୍ୟାସ୍ ମାନେ ରାଜସ୍ୱ ଆଦାୟ କରୁଥିଲେ ରାଜୁକ। ଚନ୍ଦ୍ରଗୁପ୍ତଙ୍କ ସମୟରେ ପାଟଳିପୁତ୍ର ଥିଲା ଡ୍ୟାସ୍ର ରାଜଧାନୀ ପ୍ରାଚ୍ୟ। ତକ୍ଷଶିଳା ଥିଲା ଡ୍ୟାସ୍ର ରାଜଧାନୀ ଉତ୍ତରାପଥ। ଆଞ୍ଚଳିକ କୋଷାଧିକାରୀଙ୍କୁ ଡ୍ୟାସ୍ କୁହାଯାଉଥିଲା ଯୁକ୍ତ। ଅଶୋକଙ୍କ ସମୟରେ ମୌର୍ଯ୍ୟ ରାଜ୍ୟ ଏକ ସମ୍ପୂର୍ଣ୍ଣ ଡ୍ୟାସ୍ ରାଜ୍ୟରେ ପରିଣତ ହୋଇଥିଲା ଜନମଙ୍ଗଳ। ଡ୍ୟାସ୍କୁ ପ୍ରଥମ ଜାତୀୟ ସମ୍ରାଟ ରୂପେ ମାନ୍ୟତା ପ୍ରଦର୍ଶନ କରାଯାଇଥିଲା ଚନ୍ଦ୍ରଗୁପ୍ତ। ଅଶୋକଙ୍କ ସମୟରେ ମନ୍ତ୍ରୀ ପରିଷଦ ଡ୍ୟାସ୍ ନାମରେ ବିଦିତ ଥିଲା ପରୀକ୍ଷା। ଅଶୋକଙ୍କ ସମୟରେ ରାଜସ୍ୱ ଆଦାୟର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଉଥିଲା ସମାହାର। ମୌର୍ଯ୍ୟ ରାଜତ୍ୱରେ ଗୃହ ପ୍ରତିରକ୍ଷା କର୍ମଚାରୀଙ୍କୁ ଡ୍ୟାସ୍ କୁହାଯାଉଥିଲା ଦୁର୍ଗପାଳ। କଳିଙ୍ଗ ଯୁଦ୍ଧ ପରେ ଭେରୀଘୋଷ ଡ୍ୟାସ୍ ଘୋଷରେ ପରିଣତ ହୋଇଥିଲେ ଧର୍ମଘୋଷ। ଅଶୋକଙ୍କ ପୁତ୍ର ଡ୍ୟାସ୍ ତକ୍ଷଶିଳାର ଶାସନକର୍ତ୍ତା ଥିଲେ କୁନାଳ। ମୌର୍ଯ୍ୟ ରାଜତ୍ୱ ସମୟରେ ଜିଲ୍ଲାର ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ଡ୍ୟାସ୍ଙ୍କର ଥିଲା ବିଷୟପତି। ଶ୍ରମିକମାନଙ୍କର କାର୍ଯ୍ୟ ଡ୍ୟାସ୍ ତଦାରଖ କରୁଥିଲେ ଗୋପ। ଅଶୋକଙ୍କ ସମୟରେ ଜିଲ୍ଲାସ୍ତରୀୟ ରାଜକୋଷ ଡ୍ୟାସ୍ ମାନଙ୍କ ଅଧୀନରେ ପରିଚାଳିତ ହୋଇଥିଲା ଯୁକ୍ତ। ଅଶୋକ ଡ୍ୟାସ୍ ବଂଶର ରାଜା ଥିଲେ ମୌର୍ଯ୍ୟ। ଅଶୋକଙ୍କୁ ଖ୍ରୀଷ୍ଟ ଧର୍ମର ଡ୍ୟାସ୍ଙ୍କ ସହିତ ତୁଳନା କରାଯାଏ ସେଣ୍ଟ ପଲ୍। ଖ୍ରୀଷ୍ଟପୂର୍ବ ଡ୍ୟାସ୍ରେ ଅଶୋକ ମୃତ୍ୟୁବରଣ କରିଥିଲେ 232। ମୌର୍ଯ୍ୟ ବଂଶର ଶେଷ ଶାସକ ଡ୍ୟାସ୍ ଥିଲେ ବୃହଦ୍ରଥ। ସୁବନ୍ଧୁଙ୍କ ପ୍ରସିଦ୍ଧ ରଚନା ଡ୍ୟାସ୍ ଗ୍ରନ୍ଥ ଅଟେ ବାସବଦତ୍ତା। ସୁଶ୍ରୁତ ସଂହିତା ଡ୍ୟାସ୍ ଚିକିତ୍ସା ଉପରେ ଲିଖିତ ଶଲ୍ୟ। ଅଜନ୍ତାର ଡ୍ୟାସ୍ ନମ୍ବର ଗୁମ୍ଫାରେ ରହିଛି ରାଜ୍ୟ ଓ ସ୍ୱର୍ଣ୍ଣ ରାଜହଂସର ଛବି 17 ନମ୍ବର। ମେଗାସ୍ଥିନିସ୍ଙ୍କ ବିବରଣୀରୁ ଜଣାଯାଏ ଯେ ସେତେବେଳେ ନଗରଗୁଡ଼ିକରେ ଡ୍ୟାସ୍ ଶାସନ ପ୍ରବର୍ତ୍ତନ କରାଯାଇଥିଲା ସ୍ୱାୟତ୍ତ। ଉରୁଭଙ୍ଗ ନାଟକ ଡ୍ୟାସ୍ ରଚନା କରିଥିଲେ ଭାସ। କାବ୍ୟାଦର୍ଶ ଡ୍ୟାସ୍ଙ୍କର ଅନବଦ୍ୟ ସୃଷ୍ଟି ଦଣ୍ଡିନ୍। ବୃହତ ସଂହିତା ଡ୍ୟାସ୍ ରଚନା କରିଥିଲେ ବରାହମିହିର। ମୀମାଂସା ସୂତ୍ର ଡ୍ୟାସ୍ ଯୁଗରେ ରଚିତ ହୋଇଥିଲା ଗୁପ୍ତ। ବ୍ରହ୍ମ ସିଦ୍ଧାନ୍ତ ଡ୍ୟାସ୍ଙ୍କର ଅନବଦ୍ୟ ସୃଷ୍ଟି ବ୍ରହ୍ମଗୁପ୍ତ। ଗୁପ୍ତ ଯୁଗରେ ପାର୍ବତୀ ମନ୍ଦିର ଡ୍ୟାସ୍ଠାରେ ଅବସ୍ଥିତ ନାଚନାକୁରା ନାଚ ନାକୁଠାରେ। ଖଣ୍ଡ ଖାଦ୍ୟକ ଡ୍ୟାସ୍ଙ୍କର ଅନବାଦ୍ୟ ସୃଷ୍ଟି ବ୍ରହ୍ମଗୁପ୍ତ। ପଞ୍ଚସିଦ୍ଧାନ୍ତିକା ଡ୍ୟାସ୍ଙ୍କ ଦ୍ୱାରା ରଚିତ ହୋଇଥିଲା ବରାହମିହିର। ଡ୍ୟାସ୍ ଥିଲେ ଅଭିଜ୍ଞାନ ଶାକୁନ୍ତଳମର ରଚୟିତା କାଳିଦାସ। ଗୁପ୍ତ ରାଜା ଡ୍ୟାସ୍ଙ୍କ ସମୟରେ ଅଶ୍ୱମେଧ ଯଜ୍ଞ ଅନୁଷ୍ଠିତ ହୋଇଥିଲା ସମୁଦ୍ରଗୁପ୍ତ। ଡ୍ୟାସ୍ ଥିଲେ ଆର୍ଯ୍ୟ ସିଦ୍ଧାନ୍ତର ରଚୟିତା ଆର୍ଯ୍ୟଭଟ୍ଟ। ପଦ୍ୟ ଚୂଡ଼ାମଣିର ରଚୟିତା ଡ୍ୟାସ୍ ଥିଲେ ବୁଦ୍ଧଘୋଷ। ପଞ୍ଚସିଦ୍ଧାନ୍ତର ରଚୟିତା ଡ୍ୟାସ୍ ଥିଲେ ବରାହମିହିର। ଅଷ୍ଟାଙ୍ଗ ସଂଗ୍ରହ ଡ୍ୟାସ୍ଙ୍କର ଅନୁବାଦ ସୃଷ୍ଟି ବାଗ୍ଭଟ। ପାତନ ପଦ୍ଧତି ଡ୍ୟାସ୍ଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା ନାଗାର୍ଜୁନ। ଗାଥା ସଂଗ୍ରହର ରଚୟିତା ଡ୍ୟାସ୍ ଥିଲେ ବସୁବନ୍ଧୁ। ପ୍ରସିଦ୍ଧ ବୌଦ୍ଧ ପଣ୍ଡିତ ବସୁବନ୍ଧୁ ଗୁପ୍ତ ରାଜା ଡ୍ୟାସ୍ଙ୍କ ରାଜସଭାରେ ଥିଲେ ସମୁଦ୍ରଗୁପ୍ତ। ଗୁପ୍ତବଂଶୀୟ ରାଜା ଡ୍ୟାସ୍ ସିଂହଳର ରାଜା ମେଘବର୍ଣ୍ଣଙ୍କୁ ବୁଦ୍ଧଗୟାଠାରେ ଏକ ବୌଦ୍ଧ ବିହାର ନିର୍ମାଣ କରିବାକୁ ଅନୁମତି ଦେଇଥିଲେ ସମୁଦ୍ରଗୁପ୍ତ। ଅଭିଧର୍ମକୋଷର ରଚୟିତା ଡ୍ୟାସ୍ ଅଟନ୍ତି ବସୁବନ୍ଧୁ। ଗୁପ୍ତାବ୍ଦ ଡ୍ୟାସ୍ ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇଥିଲା 320। ଡ୍ୟାସ୍ ଗୁପ୍ତ ଯୁଗର ସର୍ବଶ୍ରେଷ୍ଠ ନାଟ୍ୟକାର ଥିଲେ କାଳିଦାସ। ଧର୍ମଶାସ୍ତ୍ରରେ ନାରୀକୁ ଡ୍ୟାସ୍ ବୋଲି କୁହାଯାଉଥିଲା ସ୍ତ୍ରୀଧନ। ମହାଜନ ସୂତ୍ରାଳଙ୍କାର ରଚୟିତା ଡ୍ୟାସ୍ ଅଟନ୍ତି ଦିଗନାଗ। ସଂଖ୍ୟାକାରିକାର ରଚୟିତା ଈଶ୍ୱରକୃଷ୍ଣ। ଉଚ୍ଚବଂଶୀୟ ପୁରୁଷ ନୀଚ ଜାତିର ସ୍ତ୍ରୀ ଲୋକକୁ ବିବାହ କରିବା ରୀତିକୁ ଡ୍ୟାସ୍ କୁହାଯାଉଥିଲା ଅନୁଲମ୍ବ ବିବାହ। ଡ୍ୟାସ୍ ନାଳନ୍ଦା ବିଶ୍ୱବିଦ୍ୟାଳୟର ମୁଖ୍ୟ ଥିଲେ ଶୀଳଭଦ୍ର। ଗୁପ୍ତ ଯୁଗରେ ଡ୍ୟାସ୍ ସଂସ୍କୃତ ସାହିତ୍ୟର ସମ୍ରାଟ ଥିଲେ କାଳିଦାସ। ପାଣିନି ଡ୍ୟାସ୍ ରଚନା କରିଥିଲେ ଅଷ୍ଟାଧ୍ୟାୟୀ। ପଦ୍ମପାଣି ଓ ଚକ୍ରପାଣିଙ୍କ ଚିତ୍ର ଡ୍ୟାସ୍ରେ ଅଙ୍କିତ ହୋଇଥିଲା ଅଜନ୍ତାର ପ୍ରଥମ ଚିତ୍ର। ଅଜନ୍ତାର ଡ୍ୟାସ୍ ନମ୍ବର ଗୁମ୍ଫାରେ ଗୌତମଙ୍କର ସଂସାର ତ୍ୟାଗ କରୁଥିବାର ଛବି ରହିଛି 19। ଗୁପ୍ତ ଯୁଗରେ ପ୍ରସିଦ୍ଧ ନୃସିଂହ ମନ୍ଦିର ଡ୍ୟାସ୍ ଠାରେ ନିର୍ମିତ ହୋଇଥିଲା ଏରାଣା। ଅହିଛତ୍ରର ଡ୍ୟାସ୍ ମନ୍ଦିର ଗୁପ୍ତ ଯୁଗର ସ୍ଥାପତ୍ୟ କଳା ଏବଂ ଉତ୍କୃଷ୍ଟ ନିଦର୍ଶନ ଶିବ। ଅଜନ୍ତାର ଡ୍ୟାସ୍ ନମ୍ବର ଗୁମ୍ଫାରେ ମୁମୂର୍ଷୁ ରାଜକୁମାରୀଙ୍କ ଚିତ୍ର ପ୍ରଦର୍ଶିତ ହୋଇଛି 16। ଦିଲ୍ଲୀର ଡ୍ୟାସ୍ ଲୌହସ୍ତମ୍ଭ ଧାତୁ କଳାର ଏକ ଶ୍ରେଷ୍ଠ ନମୁନା ମେହେରୌଲି। ଭ୍ରମ ସଂଶୋଧନ। ମହାବୀରଙ୍କ ମାତାଙ୍କ ନାମ ଥିଲା ତ୍ରିଶଳା। ଜୈନଧର୍ମ ଅନୁସାରେ କ୍ରମାଗତ ଉପବାସ କରି ମୃତ୍ୟୁବରଣ କରିଥିଲେ, ତାହା ହୁଏ ଆଧ୍ୟାତ୍ମିକ ସାଧନାର ଶ୍ରେଷ୍ଠ ନିଦର୍ଶନ। କର୍ମବନ୍ଧନରୁ ମୁକ୍ତିକୁ ବୌଦ୍ଧ ଧର୍ମରେ ନିର୍ବାଣ କୁହାଯାଏ। କଳ୍ପସୂତ୍ର ଜୈନଧର୍ମର ଅନ୍ୟତମ ଗ୍ରନ୍ଥ। ସ୍ୟାଦବାଦର ପ୍ରବକ୍ତା ହେଉଛନ୍ତି ମହାବୀର। ଉପାଙ୍ଗ ଜୈନ ଦର୍ଶନକୁ ପ୍ରତିଫଳନ କରିଥାଏ। ଚନ୍ଦ୍ରଗୁପ୍ତଙ୍କ ସମୟରେ ମୌର୍ଯ୍ୟମାନଙ୍କର ରାଜଧାନୀ ପାଟଳିପୁତ୍ର ଥିଲା। ଜ୍ଞାନପ୍ରାପ୍ତ ହୋଇ ସତ୍ୟକୁ ଉପଲବ୍ଧି କରୁଥିବାରୁ ଗୌତମ ତଥାଗତ ନାମରେ ପରିଚିତ ଥିଲେ। ଅଶୋକ ଥିଲେ ମୌର୍ଯ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତଙ୍କ ପୁତ୍ର। ମୌର୍ଯ୍ୟ ଶାସନରେ ଦଣ୍ଡପାଳ ପୋଲିସ ବିଭାଗର ମୁଖ୍ୟ ଥିଲେ। ଉଜ୍ଜୟିନୀ ଥିଲା ଅବନ୍ତୀର ରାଜଧାନୀ। ଓଡ଼ିଶାର ଧଉଳି ସ୍ତୂପ ଏକ ବୌଦ୍ଧ କୀର୍ତ୍ତି ଅଟେ। ମୌର୍ଯ୍ୟ ସାମ୍ରାଜ୍ୟରେ ପ୍ରଦେଶଗୁଡ଼ିକୁ କେତେକ ବିଷୟରେ ବିଭକ୍ତ କରାଯାଇଥିଲା। ମୁଦ୍ରା ରାକ୍ଷସ ଏକ ରାଜନୈତିକ ନାଟକ। ଅଙ୍ଗ ଉପାଙ୍ଗ ଏବଂ କଳ୍ପସୂତ୍ର ଜୈନ ଧର୍ମର ପବିତ୍ର ଗ୍ରନ୍ଥ। ଗୁପ୍ତ ଯୁଗର ପ୍ରସିଦ୍ଧ ପାର୍ବତୀ ମନ୍ଦିର ନାଚନାକୁଠାରେ ଅବସ୍ଥିତ। ଗୋଟିଏ ବାକ୍ୟରେ ବୌଦ୍ଧ ଧର୍ମର ତ୍ରିରତ୍ନ କ'ଣ?
ବୁଦ୍ଧ ଧର୍ମ ଓ ସଂଘକୁ ବୌଦ୍ଧ ଧର୍ମର ତ୍ରିରତ୍ନ କୁହାଯାଏ। ଓଡ଼ିଶାର କେଉଁଠାରେ ବୌଦ୍ଧ ଧର୍ମ କୀର୍ତ୍ତି ରହିଛି? ଓଡ଼ିଶାର ଧଉଳିଗିରି, ଲଳିତଗିରି ଓ ରତ୍ନଗିରିରେ ବୌଦ୍ଧ ଧର୍ମ ରହିଛି। ଖଣ୍ଡଗିରି ଓ ଉଦୟଗିରି କେଉଁ ଧର୍ମର କୀର୍ତ୍ତି ବହନ କରିଛି? ଖଣ୍ଡଗିରି ଓ ଉଦୟଗିରି ଜୈନ ଧର୍ମର କୀର୍ତ୍ତି ବହନ କରିଛି। ମହାବୀରଙ୍କ ପିତା ଓ ମାତା କିଏ ଥିଲେ? ମହାବୀରଙ୍କ ପିତା ଥିଲେ ସିଦ୍ଧାର୍ଥ ଓ ମାତା ଥିଲେ ତ୍ରିଶଳା। ଜୈନ ଧର୍ମର ତ୍ରିରତ୍ନ କ'ଣ? ସମ୍ୟକ ବିଶ୍ୱାସ, ସମ୍ୟକ ଜ୍ଞାନ ଓ ସମ୍ୟକ କର୍ମ ହେଉଛି ଜୈନ ଧର୍ମର ତ୍ରିରତ୍ନ। ମହାବୀର କେବେ ଓ କେଉଁଠାରେ ଇହଲୀଳା ସମ୍ବଳନ କରିଥିଲେ? ମହାବୀର ଖ୍ରୀଷ୍ଟପୂର୍ବ 468ରେ ପାବାଠାରେ ଇହଲୀଳା ସମ୍ବରଣ କରିଥିଲେ। ତୀର୍ଥଙ୍କର କହିଲେ କ'ଣ ବୁଝ? ତୀର୍ଥଙ୍କର କହିଲେ ଧର୍ମ ପ୍ରଚାରକ ବା ଧର୍ମ ପ୍ରବୃତ୍ତଙ୍କୁ ବୁଝାଏ। କାହାକୁ ଏସିଆର ଆଲୋକ କୁହାଯାଏ? ଗୌତମ ବୁଦ୍ଧଙ୍କୁ ଏସିଆର ଆଲୋକ କୁହାଯାଏ। ଧର୍ମଚକ୍ର ପ୍ରବର୍ତ୍ତନ କ'ଣ? ଗୌତମ ବୁଦ୍ଧ ସାରନାଥର ମୃଗବିହାରଠାରେ 5 ଜଣ ବ୍ରାହ୍ମଣଙ୍କୁ ପ୍ରଥମ ଧର୍ମବାଣୀ ପ୍ରଦାନକୁ ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଏ। ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ? ତ୍ରିପିଟକ ହେଉଛି ବୌଦ୍ଧ ଧର୍ମର ପବିତ୍ର ଧର୍ମ ଗ୍ରନ୍ଥ। କେଉଁ ଚାରୋଟି ଦୃଶ୍ୟ ଦେଖି ସାରିବା ପରେ ଗୌତମ ଗୃହତ୍ୟାଗ କରିଥିଲେ? ଏକ ବୃଦ୍ଧ ବ୍ୟକ୍ତି, ରୁଗ୍ଣ ବ୍ୟକ୍ତି, ଶବ ଏବଂ ଏକ ପ୍ରଶାନ୍ତ ଚିତ୍ତ ସନ୍ନ୍ୟାସୀଙ୍କୁ ଦେଖି ସାରିବା ପରେ ଚିରଦିନ ପାଇଁ ଗୌତମ ଗୃହତ୍ୟାଗ କରିଥିଲେ। ବୁଦ୍ଧଗୟା କାହିଁକି ପ୍ରସିଦ୍ଧ? ବୁଦ୍ଧଗୟାରେ ଗୌତମ ଜ୍ଞାନପ୍ରାପ୍ତି ହୋଇଥିବାରୁ ଏହା ପ୍ରସିଦ୍ଧ। ବର୍ଦ୍ଧମାନ ମହାବୀରଙ୍କ ପତ୍ନୀଙ୍କର ନାମ କ'ଣ ଥିଲା? ବର୍ଦ୍ଧମାନ ମହାବୀରଙ୍କ ପତ୍ନୀଙ୍କ ନାମ ଯଶୋଦା ଥିଲା। କେବେ ଓ କେତେ ବର୍ଷ ବୟସରେ ମହାବୀର ଗୃହତ୍ୟାଗ କରିଥିଲେ? ଖ୍ରୀଷ୍ଟପୂର୍ବ 510ରେ 30 ବର୍ଷ ବୟସରେ ମହାବୀର ଗୃହତ୍ୟାଗ କରି ସନ୍ନ୍ୟାସ ଗ୍ରହଣ କରିଥିଲେ। ଜୈନ ଧର୍ମ ଗୁଡ଼ିକର ନାମ ଲେଖ। ଜୈନ ଧର୍ମ ଗୁଡ଼ିକର ନାମ ହେଉଛି ଅଙ୍ଗ, ଉପାଙ୍ଗ ଏବଂ କଳ୍ପସୂତ୍ର। ପଞ୍ଚ ମହାବ୍ରତ କ'ଣ? ଅହିଂସା, ସତ୍ୟ, ଆଶ୍ଚର୍ଯ୍ୟ, ଅପରିଗ୍ରହ ଏବଂ ବ୍ରହ୍ମଚର୍ଯ୍ୟକୁ ପଞ୍ଚ ମହାବ୍ରତ କୁହାଯାଏ। ମହାବୀର କେଉଁ ସ୍ଥାନରେ ନିଜର ଧର୍ମ ମତ ପ୍ରଚାର କରିଥିଲେ? ଉତ୍ତର ଭାରତର ମିଥିଳା, ଶ୍ରାବସ୍ତୀ, ଚମ୍ପା, ବୈଶାଳୀ ଓ ରାଜଗୃହ ପ୍ରଭୃତି ନଗରରେ ମହାବୀର ନିଜର ଧର୍ମମତ ପ୍ରଚାର କରିଥିଲେ। ତ୍ରିଶଳା କିଏ? ଇଚ୍ଛାବୀ ବଂଶର ରାଜକନ୍ୟା ତ୍ରିଶଳା ମହାବୀରଙ୍କ ମାତା ଥିଲେ। କେଉଁ ମୌର୍ଯ୍ୟ ସମ୍ରାଟ ଜୈନ ଧର୍ମ ଗ୍ରହଣ କରିଥିଲେ? ମୌର୍ଯ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜୈନ ଧର୍ମ ଗ୍ରହଣ କରିଥିଲେ। ଚତୁର୍ଯାମ ବା ଚତୁର୍ସଂକଳ୍ପ କହିଲେ କ'ଣ ବୁଝ? ଅହିଂସା, ସତ୍ୟ, ଆଶ୍ଚର୍ଯ୍ୟ ଏବଂ ଅପରିଗ୍ରହ ଏହି ଚାରି ବ୍ରତ ପାଳନ କରିବାକୁ ପାର୍ଶ୍ୱନାଥ ଶିଷ୍ୟମାନଙ୍କୁ ଉପଦେଶ ଦେଉଥିଲେ, ଯାହାକୁ ଚତୁଃସଂକଳନ କୁହାଯାଏ। ଜିନ୍ ଶବ୍ଦର ଅର୍ଥ କ'ଣ? ଜିନ୍ ଶବ୍ଦର ଅର୍ଥ ଜିତେନ୍ଦ୍ରିୟ। ନିର୍ଗ୍ରନ୍ଥ କାହାକୁ କୁହାଯାଏ? ବୌଦ୍ଧମାନ ମହାବୀରଙ୍କୁ ନିଗ୍ରନ୍ଥ କୁହାଯାଏ। କଳିଙ୍ଗର କେଉଁ ସମ୍ରାଟ ଜୈନ ଧର୍ମ ପ୍ରଚାରର ସହାୟକ ହୋଇଥିଲେ? କଳିଙ୍ଗର ଦିଗ୍ବିଜୟୀ ସମ୍ରାଟ ଖାରବେଳ ଜୈନ ଧର୍ମର ପ୍ରଚାରର ସହାୟକ ହୋଇଥିଲେ। ଶ୍ଵେତାମ୍ବର ସମ୍ପ୍ରଦାୟର ବିଶେଷତ୍ୱ କ'ଣ? ଶ୍ଵେତାମ୍ବର ସମ୍ପ୍ରଦାୟର ବିଶେଷମାନେ ଶ୍ୱେତବସ୍ତ୍ର ପରିଧାନ କରି ଜୈନ ଧର୍ମରେ ଦୀକ୍ଷିତ ହୋଇଥିଲେ। ଦିଗମ୍ବର କହିଲେ କ'ଣ ବୁଝ? ଯେଉଁ ଜୈନ ଧର୍ମାବଲମ୍ବୀମାନେ କୌଣସି ବସ୍ତ୍ର ପରିଧାନ ନ କରି ଉଲଗ୍ନ ରହୁଥିଲେ, ସେମାନଙ୍କୁ ଦିଗମ୍ବର କୁହାଯାଉଥିଲା। ଜୈନ ଧର୍ମରେ ଈଶ୍ୱରଙ୍କ ଅସ୍ତିତ୍ୱକୁ ସ୍ୱୀକାର କରାଯାଏ କି? ଜୈନ ଧର୍ମରେ ଈଶ୍ୱରଙ୍କ ଅସ୍ତିତ୍ୱକୁ ସ୍ୱୀକାର କରାଯାଏ ନାହିଁ। ରାଜଗୃହରେ କେଉଁ ପଣ୍ଡିତଙ୍କ ଠାରୁ ଗୌତମ ବୁଦ୍ଧ ଜ୍ଞାନ ଆହରଣ କରିଥିଲେ? ରାଜଗୃହରେ ଆଲାର କାଲାମ ଓ ଉଦ୍ରକ ରାମପୁତ୍ର ନାମକ ଦୁଇ ଜଣ ପଣ୍ଡିତଙ୍କ ଠାରୁ ବୁଦ୍ଧଦେବ ଜ୍ଞାନ ଆହରଣ କରିଥିଲେ। ବୁଦ୍ଧଦ୍ରୁମ କାହାକୁ କୁହାଯାଏ?
ଗୌତମ ବୁଦ୍ଧ ନିରଞ୍ଜନା ନଦୀ କୂଳରେ ଥିବା ଅଶ୍ୱତ୍ଥ ବୃକ୍ଷ ମଧ୍ୟରେ ଦିବ୍ୟଜ୍ଞାନ ଲାଭ କରିଥିବାରୁ ସେହି ବୃକ୍ଷକୁ ବୌଦ୍ଧଦ୍ରୁମ କୁହାଯାଏ। କେତେ ବର୍ଷ ବୟସରେ ଗୌତମ ବୁଦ୍ଧ ବୁଦ୍ଧତ୍ୱ ପ୍ରାପ୍ତି ହୋଇଥିଲେ? 35 ବର୍ଷ ବୟସରେ ଗୌତମ ବୁଦ୍ଧ ବୁଦ୍ଧତ୍ୱ ପ୍ରାପ୍ତି ହୋଇଥିଲେ। ଚତୁ ଆର୍ଯ୍ୟ ସତ୍ୟାନି ବା ଚାରି ଆର୍ଯ୍ୟ ସତ୍ୟ କ'ଣ? ଏ ଜୀବନ ଦୁଃଖପୂର୍ଣ୍ଣ, ଦୁଃଖର କାରଣ କାମନା, କାମନାର ବିନାଶରେ ଦୁଃଖର ବିନାଶ, ନିର୍ବାଣ ଲାଭ ବୁଦ୍ଧଙ୍କର ଏହି ମତାମତକୁ ଚତୁ ଆର୍ଯ୍ୟ ସତ୍ୟାନି ବା ଚାରି ଆର୍ଯ୍ୟ ସତ୍ୟ କୁହାଯାଏ। ତ୍ରିପିଟକ କେତେ ଭାଗରେ ବିଭକ୍ତ? ତିନି ଭାଗରେ: ବିନୟ ପିଟକ, ସୂତ୍ର ପିଟକ ଓ ଅଭିଧର୍ମ ପିଟକ। କେଉଁଠାରେ ବୁଦ୍ଧଦେବ ମହାପରିନିର୍ବାଣ ଲାଭ କରିଥିଲେ? 80 ବର୍ଷ ବୟସରେ ଖ୍ରୀଷ୍ଟପୂର୍ବ 486ରେ ଆଧୁନିକ ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲା ଅନ୍ତର୍ଗତ କୁଶୀନଗରଠାରେ ଗୌତମ ବୁଦ୍ଧ ମହାନିର୍ବାଣ ଲାଭ କରିଥିଲେ। ବୁଦ୍ଧଙ୍କ ନାମ ଗୌତମ କାହିଁକି ହୋଇଥିଲା? ବିମାତା ଗୌତମୀଙ୍କ ଦ୍ୱାରା ପାଳିତ ହୋଇଥିବାରୁ ତାଙ୍କର ନାମାନୁସାରେ ବୁଦ୍ଧଙ୍କର ନାମ ଗୌତମ ହୋଇଥିଲା। ବୌଦ୍ଧ ଧର୍ମର ପୃଷ୍ଠପୋଷକତା କରିଥିବା ଦୁଇ ଜଣ ସମ୍ରାଟଙ୍କ ନାମ? ମୌର୍ଯ୍ୟ ସମ୍ରାଟ ଅଶୋକ ଏବଂ କୁଷାଣ ସମ୍ରାଟ କନିଷ୍କ ବୌଦ୍ଧ ଧର୍ମର ପୃଷ୍ଠପୋଷକତା କରିଥିଲେ। ଉଡ୍ରକ ରାମପୁତ୍ର କିଏ? ଗୌତମ ବୁଦ୍ଧଙ୍କ ପ୍ରଥମେ ରାଜଗୃହଠାରେ ଉଡ୍ରକ ରାମପୁତ୍ରଙ୍କ ନିକଟରୁ ଜ୍ଞାନ ଆହରଣ କରିଥିଲେ। ଗୌତମ ବୁଦ୍ଧଙ୍କ ସାରଥୀର ନାମ ଛନ୍ନା। ମୌର୍ଯ୍ୟ ଶାସନ ବିଷୟରେ ଜାଣିବା ପାଇଁ କେଉଁ ରାଜାଙ୍କର ଅଭିଷେକ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଭିଲେଖ? ମୌର୍ଯ୍ୟ ଶାସନ ବିଷୟରେ ଜାଣିବା ପାଇଁ ସମ୍ରାଟ ଅଶୋକଙ୍କ ଅଭିଲେଖ ଗୁରୁତ୍ୱପୂର୍ଣ୍ଣ। ମୌର୍ଯ୍ୟ ରାଜାଙ୍କ ଧର୍ମ ଉପଦେଷ୍ଟାଙ୍କୁ କ'ଣ କୁହାଯାଉଥିଲା? ମୌର୍ଯ୍ୟ ରାଜାଙ୍କ ଧର୍ମ ଉପଦେଷ୍ଟାଙ୍କୁ ପୁରୋହିତ କୁହାଯାଉଥିଲା। ଅଶୋକଙ୍କ ସମୟରେ ମନ୍ତ୍ରିମଣ୍ଡଳ ଅନ୍ୟ କେଉଁ ନାମରେ ପରିଚିତ ଥିଲା? ଅଶୋକଙ୍କ ସମୟରେ ମନ୍ତ୍ରିମଣ୍ଡଳ ପରିଷଦର ନାମ ପରିଚିତ ଥିଲା। ମୌର୍ଯ୍ୟ ଯୁଗରେ ଓଜନ ଓ ମାପ ବିଭାଗର ନାମ କ'ଣ ଥିଲା? ମୌର୍ଯ୍ୟ ଯୁଗରେ ଓଜନ ଓ ମାପ ବିଭାଗର ଅନ୍ୟ ନାମ ମୌର ଥିଲା। ମୌର୍ଯ୍ୟ ଯୁଗରେ କେଉଁ କର୍ମଚାରୀଙ୍କୁ ସାନ୍ନିଧ୍ୟତ କୁହାଯାଉଥିଲା? ମୌର୍ଯ୍ୟ ଯୁଗରେ ରାଜକୋଷ ଅଧିକାରୀଙ୍କୁ ସାନ୍ନିଧ୍ୟତ କୁହାଯାଉଥିଲା। ମୌର୍ଯ୍ୟ ଯୁଗରେ କାହାକୁ ପ୍ରଶସ୍ତି କୁହାଯାଉଥିଲା? ମୌର୍ଯ୍ୟ ଯୁଗରେ ବନ୍ଦିଶାଳାର ମୁଖ୍ୟ ନିରୀକ୍ଷକଙ୍କୁ ପ୍ରଶସ୍ତି କୁହାଯାଉଥିଲା। ମୌର୍ଯ୍ୟ ଯୁଗରେ ଦଣ୍ଡପାଳ କେଉଁ ବିଭାଗର ମୁଖ୍ୟ ଥିଲେ? ମୌର୍ଯ୍ୟ ଯୁଗରେ ଦଣ୍ଡପାଳ ପୋଲିସ ବିଭାଗର ମୁଖ୍ୟ ଥିଲେ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍ତେ।